8 ଘଣ୍ଟିଆ ସୁବର୍ଣ୍ଣପୁର ବନ୍ଦ, ରାସ୍ତା କାମ ପାଇଁ ବନ୍ଦ ଡାକରା। ସଚେତନ ନାଗରିକ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା। ଜରୁରୀ ସେବାକୁ ଛାଡି ଶିକ୍ଷାନୁଷ୍ଠାନ, ଅଫିସ, ବ୍ୟାଙ୍କ ବନ୍ଦ। ରାସ୍ତା ପାଇଁ ରାସ୍ତା ରୋକ ଓ ମରଣଯନ୍ତା ରାସ୍ତା ପାଇଁ ଆଜି ବିନିକା ବନ୍ଦ ଡାକରା ଦିଆଯାଇଛି। ବିନିକା କଲେଜ ଛକରେ ଟାୟାର ଜାଳି ରାସ୍ତା ରୋକ। ବର୍ଷ ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପାପକ୍ଷୟ ଛକରୁ ଡଭଲା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଥିବାରୁ ବିନିକା ସଚେତନ ନାଗରିକ ମଞ୍ଚ ତରଫରୁ ସକାଳ 6 ଘଣ୍ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିନିକାକୁ ବନ୍ଦ ଡାକରା ଦିଆଯାଇଛି। ତେବେ ମରଣଯନ୍ତା ରାସ୍ତା ପାଇଁ ନିତିଦିନ ଛୋଟବଡ଼ ଦୁର୍ଘଟଣା ଘଟିବା ସହିତ ଖାଲ ଢିପ ଓ ଧୂଳିମୟ ରାସ୍ତାରେ ଯାତାୟାତ କରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ ଆଜି ବିନିକାକୁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିନିକା ସଚେତନ ନାଗରିକ ମଞ୍ଚ। ତେବେ ଏହି ବନ୍ଦ ପାଳନରେ କେବଳ ଜରୁରୀ ସେବାକୁ ବାଦ ଦେଇ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ି ଚଳାଚଳ ଆଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ରାସ୍ତା ପାଇଁ ରାସ୍ତା ରୋକ, 8 ଘଣ୍ଟିଆ ସୁବର୍ଣ୍ଣପୁର ବନ୍ଦ, ରାସ୍ତା କାମ ପାଇଁ ବନ୍ଦ ଡାକରା ଦିଆଯାଇଥିବା ସୂଚନା। ସଚେତନ ନାଗରିକ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜରୁରୀ ସେବାକୁ ଛାଡି ଶିକ୍ଷାନୁଷ୍ଠାନ, ଅଫିସ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ବିନିକା କଲେଜ ଛକରେ ଟାୟାର ଜାଳି ରାସ୍ତା ରୋକ କରାଯାଇଛି। ବର୍ଷ ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ପାପକ୍ଷୟ ଛକରୁ ଡଭଲା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଥିବାରୁ ବିନିକା ସଚେତନ ନାଗରିକ ମଞ୍ଚ ତରଫରୁ ସକାଳ 6 ଘଣ୍ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିନିକାକୁ ବନ୍ଦ ଡାକରା ଦିଆଯାଇଛି। ମରଣଯନ୍ତା ରାସ୍ତା ପାଇଁ ନିତିଦିନ ଛୋଟବଡ଼ ଦୁର୍ଘଟଣା ଘଟିବା ସହିତ ଖାଲ ଢିପ ଓ ଧୂଳିମୟ ରାସ୍ତାରେ ଯାତାୟାତ କରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ ବିନିକାକୁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିନିକା ସଚେତନ ନାଗରିକ ମଞ୍ଚ। ତେବେ ଏହି ବନ୍ଦ ପାଳନରେ କେବଳ ଜରୁରୀ ସେବାକୁ ବାଦ ଦେଇ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ି ଚଳାଚଳ ଆଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ମରଣଯନ୍ତା ରାସ୍ତା ପାଇଁ ଆଜି ବିନିକା ବନ୍ଦ ଡାକରା, 8 ଘଣ୍ଟିଆ ସୁବର୍ଣ୍ଣପୁର ବନ୍ଦ ଡାକରା ଦିଆଯାଇଛି। ତେବେ ରାସ୍ତା କାମ ପାଇଁ ଏହି ବନ୍ଦ ଡାକରା ଦିଆଯାଇଥିବା ସୂଚନା। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବର୍ଷ ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପାପକ୍ଷୟ ଛକରୁ ଡଭଲା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଥିବାରୁ ବିନିକା ସଚେତନ ନାଗରିକ ମଞ୍ଚ ତରଫରୁ ସକାଳ 6 ଘଣ୍ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିନିକାକୁ ବନ୍ଦ ଡାକରା ଦିଆଯାଇଛି। ତେବେ ମରଣଯନ୍ତା ରାସ୍ତା ପାଇଁ ନିତିଦିନ ଛୋଟବଡ଼ ଦୁର୍ଘଟଣା ଘଟିବା ସହିତ ଖାଲ ଢିପ ଓ ଧୂଳିମୟ ରାସ୍ତାରେ ଯାତାୟାତ କରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ ବିନିକାକୁ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି।
ବିନିକା ବୋଲେ ଆମେ ଅତିଷ୍ଠ ହେଇଗଲୁନ ଏଇ PWD ରାସ୍ତାର ଲାଗି। ଆଉ ବହୁତ ଦୁଃଖର କଥା ଯେ ଯେନ୍ ଡ୍ରେନ୍ ବାହାରେ ପାଇପ୍ ଲାଇନ୍ ଯିବାର କଥା, ସେଟା ରାସ୍ତା ଭିତରେ ଯାଉଛି। ପୂର୍ତ୍ତ ବିଭାଗ, ଜଳଯୋଗାଣ ବିଭାଗକେ ଆପତ୍ତି କଲେ ବି ସେମାନେ କର୍ଣ୍ଣପାତ ନାଇଁ କରବାର କି ନାଇଁ ଶୁଣବାର କେ। ଆଉ ଜବରଦସ୍ତି ଆମକୁ ତୁମେ ବିନକାବାସୀ ଇ ଅନ୍ୟାୟ ସହ ବୋଲି ଆମକୁ କହିଲେ, ଆଉ ଆମେ ମୁଣ୍ଡ ପାତି କରି ସେ ରୋଡ ଭିତରେ ପାଇପ୍ ଗଲା, ସେଟା ମୁଣ୍ଡ ପାତି କରି ବିନକାବାସୀ ସହିଲୁ।
ଭାଇ, କାଁ ଥିଲେ ବନ୍ଦ କରିଛ?
ଇ PWD ରାସ୍ତା ବର୍ଷ ବର୍ଷ ହେଲାନ ନାଇଁ ହେବାର କେ, ସେଥିର୍ଲାଗି ଆମେ ଅତି ଶୀଘ୍ର ହେବାର ଲାଗି ଏଇଟା ବନ୍ଦ କରିଛୁ। ଆଉ ବର୍ତ୍ତମାନ ସେ ରାସ୍ତା ମାସେ 15 ଦିନ ଯେତିକି ଲାଗୁ, ଆମେ ଗୋଟିଏ ଲିଆ ପିଚୁର ଲାଗି ପାପକ୍ଷ ଛକରୁ ବଗରକୁନ୍ଦା ତ ଗୋଟେ ଲିଆ ପିଚୁର ଲାଗି ପ୍ରଶାସନ କେ ଆପତ୍ତି କରିଛୁ। ଆଉ ପ୍ରଶାସନ ଜଲ୍ଦି ବି କରିଯାଉ, ଭଲ ହେବା ବିନକା ବଲଗର ଲାଗି ଆଉ ତାକର ଲାଗି ବି। ଆଉ
ତ ଆଜ୍ଞା, ଆଗରୁ କାହା କାହା ଅଭିଯୋଗ କରିଥିଲେ?
ମୁଇଁ ତ ମୋର ବ୍ୟକ୍ତିଗତ ହିସାବରେ ମୁଇଁ ଛଅ ଥର ଗ୍ରିଭାନ୍ସ କେ ଯାଇଥିଲି, ଜନଶୁଣାନି କେ ଛଅ ଥର ଯାଇଥିଲି। କଲେକ୍ଟର ମ୍ୟାଡାମ ବି ହେବା ହେବା ବୋଇଲେ, ଶେଷକେ ନାଇଁ କଲେ, ଆମେ ବାଧ୍ୟ ହେଇକରି ବନ୍ଦ କଲୁ।
ତ ଦାବି କାଣା ଆଜ୍ଞା?
ଦାବି ଜଲ୍ଦି ରୋଡ ରାସ୍ତା ହେବା। ଆଉ ଯେନ୍ PWD PHD ବାଲେ ଯେନ୍ ରୋଡ ଭିତରେ ପାଇପ୍ ନେଇଛନ୍, ସେଥି ଗ୍ୟାରେଣ୍ଟି ଦେବେ ଯେ କେତେ ଦିନ ତକ ଆମେ ହୋଲ୍ ନାଇଁ କରୁ, ରାସ୍ତା ନାଇଁ ଖୋଦୁ। ନାତେ ଦରକାର ପଡ଼ିଲେ ମୁଇଁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେମି, ଯେନ୍ ରୋଡ ଭିତରେ ପାଇପ୍ ଯାଇଛି।
ତ ଏଠି କାଣା କାଣା କେ ବାଦ ଦେଇଛନ୍, କାଣା କାଣା ବନ୍ଦ ହେଇଛେ, କେତେ ଘଣ୍ଟା?
ଏଟା ଆମେ 3/2/2025।
ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମିଥୁନ ବାରିକ ରହିଛନ୍ତି। ମିଥୁନ, ରାସ୍ତା ଖରାପ ହୋଇଛି ଏବଂ ରାସ୍ତା ବାରମ୍ବାର ନିର୍ମାଣ ପାଇଁ ଦାବି କରାଯାଉଛି, କୌଣସି କର୍ଣ୍ଣପାତ କରିନାହିଁ ପ୍ରଶାସନ। ବାଧ୍ୟ ହୋଇ ସୁବର୍ଣ୍ଣପୁର 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ଶୁଭସ୍ମିତା, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳ କଥା, ଯାହାକି ପାପକ୍ଷ ଛକରୁ ଡବଲା ଛକ ପର୍ଯ୍ୟନ୍ତ ରାସ୍ତା ମରଣ ଜନ୍ତା ପାରି। ବହୁତ ଦିନ ହେଲା ରାସ୍ତା ପାଇଁ ଲୋକେ ଏଇଟା ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିଲା। ସେଥିପାଇଁ ଆଜି ରାସ୍ତା ରୋକ ହେଇଛି।
ତେବେ ଏହାକୁ କିଭଳି ସମର୍ଥନ ମିଳୁଛି ସ୍ଥାନୀୟ ଅଞ୍ଚଳବାସୀଙ୍କର, ସେ ନେଇ କ'ଣ ରହିଛି ସୂଚନା?
ନିହାତି ଭାବରେ ସମସ୍ତ ସଂଗଠନ ମାନେ ଏଟାକୁ ସମର୍ଥନ କରୁଛନ୍ତି ଓ ରାସ୍ତାରୋକ ପାଇଁ ସମସ୍ତେ ଆଗକୁ ଓହ୍ଲେଇଛନ୍ତି। ଆଉ ଯଦି ଆଗକୁ ଏହା ରାସ୍ତା କାମ ନ ହୁଏ, ତେବେ ଆଗାମୀ ଦିନରେ ଆହୁରି ମଧ୍ୟ ଉଗ୍ର ରୂପ ନେବ ବୋଲି ସେମାନେ ଯାହା କହୁଥିଲେ, ପ୍ରତିଜ୍ଞା ଦଉଥିଲେ।
ତେବେ ଯାହା ଆପଣ ସୂଚନା ରଖୁଛନ୍ତି, ପାପକ୍ଷ ଛକରୁ ଡଭଲା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାଟି ମରଣଯନ୍ତା ପାଲଟିଛି। ତେବେ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରିନାହିଁ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ନିହାତି ଭାବରେ ପ୍ରଶାସନିକ ଅଧିକାରୀ ମଧ୍ୟ ଏଇଟା ପହଞ୍ଚିଥିଲେ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ପୋଲିସ ପ୍ରଶାସନ ମଧ୍ୟ ସେମାନେ ଏଇଟା ସୁରକ୍ଷା ପାଇଁ ଏଇଟା ଥିଲେ ଆଉ ସେମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ।